ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ଅନୁଶୀଳନୀ 2Cରେ ଦେଖନ୍ତୁ, 1 ନମ୍ବରର ଡି ପ୍ରଶ୍ନଟା କରିବା। 1 ଯୁକ୍ତ 2 ସମାନ କହୁଛି ଏଠି 3। ଏଠି କହୁଛି 4 ଯୁକ୍ତ 5 ଯୁକ୍ତ 6 ସମାନ 7 ଯୁକ୍ତ 8। ଆଚ୍ଛା, ଦେଖିବା 4 ଯୁକ୍ତ 5 ଯୁକ୍ତ କେତେ ହେଉଛି? 8, 5, 9, 6, 15 ହେଉଛି ଏ ପାଖରେ। ଏ ପାଖରେ ବି ଏଠି ହେଉଛି 15। ତାପରେ କହୁଛି 9 ଯୁକ୍ତ 10 ଯୁକ୍ତ 11 ଯୁକ୍ତ 12 କେତେ ହେଉଛି ତାହେଲେ? 11, 9 ମିଶି 20, 20 10 ମିଶିଲେ ହେଉଛି 30, 30ରେ 12 ମିଶିଲେ ହେଲା 42। ଏ ପାଖରେ ହେଉଛି ହେଲା। ଏ ପାଖରେ କେତେ କହୁଛି? 13 ଯୁକ୍ତ 14 ଯୁକ୍ତ 15। ତାହେଲେ 5, 4, 9, 3, 12, 1, 2, 3, 30। ତାହେଲେ ହେଇଗଲା ଏଇଟା 42। ଏ ପାଖଟା ବି ହେଇଗଲା, ସମାନ ହେଲା। ତାହେଲେ ଏ ପାଖ ପରେ 15 ପରେ ସେ କହିଛି ଏ ପାଖରେ କେତେ ଲେଖିବେ। 15 କେତେବେଳେ ଆସେ? 16, 17, 18, 19। ଏଠି ଚାରିଟା ସଂଖ୍ୟା ନେଇଥିଲା, ଆଉ ତ ଏଠି ମୁଁ ପାଞ୍ଚଟା ସଂଖ୍ୟା ନେବି, 20। ତାପରେ 20 ପରେ କେତେ ଆସିବ ଏଠି? 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24। ଆଚ୍ଛା, ଏଠି ତିନିଟା ସଂଖ୍ୟା ଅଛି, ଏଠି ଚାରିଟା ସଂଖ୍ୟା ଅଛି। ଦେଖିବା ଯୋଗ କରିକି କେତେ ଆସୁଛି। ମିଶେଇଲେ ମୋର ଆସୁଛି ଏଠି 90 ଏ ପାଖରେ, ଆଉ ଏ ପାଖର ହେଉଛି ଏଇଟା ବି 90 ହେଉଛି ହେଲା। ତାହେଲେ ସମାନ ହେଲା। ତାପରେ ଏ ପାଖରେ ଆସିଲା 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30। ଏଇଠି ପାଞ୍ଚଟା ସଂଖ୍ୟା ଥିଲା, ଏଠି ଛଅଟା ସଂଖ୍ୟା ହେଲା। ଆଉ ଏଠି 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35। ଏଠି ପାଞ୍ଚଟା ସଂଖ୍ୟା ହେଲା। ଏଠି ଚାରିଟା ଥିଲା, ଏଟା ପାଞ୍ଚଟା ହେଲା। ତାହେଲେ ଏ ପାଖରେ ଯୋଗ କଲେ କେତେ ଆସୁଛି? ଏଠି ଆସୁଛି 165। ଏ ପାଖଟା ଯୋଗ କଲେ କେତେ ଆସୁଛି? 2, 3, 5, 15, 115, 165 ହେଲା। ତାହେଲେ ଏଇଟା ମୋର ଏଇ ଦୁଇଟା ଲାଇନ୍ ଏକ୍ସଟ୍ରା ମୁଁ ଲେଖିଲି ଏଠି। ଏବେ ଆସିବା ଇଟାକୁ। ଡିଟା ସରିଲା, ଇ ହେଲା। ଇରେ କହୁଛି 1 ପରେ ସେ ଲେଖିଛି ଏଠି 11, ଏଇଠି ମଝିରେ ଲେଖୁଛି ହେଲା। 1, 11 ଗୁଣନ କଲି, ଆସିଲା 121। ତାପରେ ଆସିଗଲା କେତେ? 1331। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ତାପରେ 1331 ପରେ କେତେ ଆସିବ? 11 ଗୁଣନ କଲେ କେତେ? ଏଇ ଗୁଣନଟା ଆମେ କରିଛୁ, 14641 ଆସିବ, ଏଇଟା କରିଛୁ। ତାପରେ ଯଦି 11 ଗୁଣନ କରିବା କେତେ ଆସିବ? ୟା ପୂର୍ବରୁ କରିକି ଦେଖିଛୁ, କେତେ ଆସିବ? 161051 ଉତ୍ତର ଆସିବ ହେଲା। ଆଉ ଏଥିରେ ଯଦି 11 ଗୁଣନ କରିବୁ କେତେ ପୁଣି ଆସିବ? ଏଠି ଆସିବ 1771561। ଏତିକି ଉତ୍ତର ଆସିବ। ଏଠି ଗୁଣନ କରିକି ଦେଖିବେ ହେଲା। ଏଇ ଗୁଣଟା ଆମେ କରିଛୁ, ଆଉ ଏଇଥିରେ 11 ଗୁଣନ କରିକି ଦେଖିବେ, ଏଇ ଉତ୍ତରଟା ଆସିବ। ଏବେ ଏଫ୍ଟା କରିକି ଦେଖିବା। ଆଚ୍ଛା, ଏଫ୍ରେ କହୁଛି କ'ଣ? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର କହୁଛି, ଏଇଟା ହେବ 2 ଯୁକ୍ତ 1 ସମାନ 3 ହେଲା। ଆଚ୍ଛା, 2ର ସ୍କୋୟାର କେତେ ହୁଏ? 4। ଆଉ 1ର ସ୍କୋୟାର କେତେ ହୁଏ? 1। ତାହେଲେ 3 ହୁଏ। ଉତ୍ତର ଠିକ୍ ଆସୁଛି ଆମର। ତାପରେ କହୁଛି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର, ତ ଏଇଟା ହେବ କହୁଛି 3 ଯୁକ୍ତ 2 ସମାନ 5। ଏଇଟା କରିକି ଦେଖିବା, 3ର ସ୍କୋୟାର କେତେ? 9, ଆଉ 2ର ସ୍କୋୟାର ସମାନ ଆସୁଛି। ତାପରେ 4 ସ୍କୋୟାର ମାଇନସ୍ 3 ସ୍କୋୟାର କହୁଛି 4 ପ୍ଲସ୍ 3 ସମାନ କେତେ ହେବ? 7 ହେବ କହୁଛି। ଏଠି ଦେଖିବା 4 ସ୍କୋୟାର କେତେ? 16, 3 ସ୍କୋୟାର 9, 7 ଆସୁଛି, ଠିକ୍ ଆସୁଛି ଉତ୍ତର। ତାପରେ 5 ସ୍କୋୟାର ମାଇନସ୍ 4 ସ୍କୋୟାର କେତେ ଆସୁଛି କହୁଛି 5 ଯୁକ୍ତ 4 ସମାନ 9 ଆସିବ। 5 ସ୍କୋୟାର ହେଲା 25, 4 ସ୍କୋୟାର ହେଲା 16 ଆସୁଛି 9, ଉତ୍ତର ଠିକ୍ ଅଛି ହେଲା। ଏବେ 6 ସ୍କୋୟାର ମାଇନସ୍ 5 ସ୍କୋୟାର ହେଲା 36, ସରି, 6 ଯୁକ୍ତ 5, ୟା ହିସାବରେ ହେବ 11। ତାହେଲେ ଏଠି କହୁଛି 6ର ସ୍କୋୟାର କେତେ? 36 ମାଇନସ୍ 25, 11, ଠିକ୍ ଅଛି ଉତ୍ତର। ତାପରେ 7 ସ୍କୋୟାର ମାଇନସ୍ 6 ସ୍କୋୟାର, 7 ଯୁକ୍ତ 6 ସମାନ 13 ଆସିବ ଉତ୍ତର ୟା ହିସାବରେ। ତାହେଲେ ୟାର ଆସିଗଲା 7 square 49 minus 36, ତ ହେଇଗଲା 13, ଉତ୍ତର ଠିକ୍ ଆସୁଛି। ତାପରେ 8 ସ୍କୋୟାର ମାଇନସ୍ 7 ସ୍କୋୟାର ସମାନ 8 ଯୁକ୍ତ 7 ସମାନ 15। ତ 8 ସ୍କୋୟାର ହେଇଗଲା 64 ମାଇନସ୍ 49 ହେଇଗଲା 25, ସରି, 15। ଠିକ୍ ଅଛି ଉତ୍ତର ହେଲା। ଏବେ 2 ନମ୍ବର ପ୍ରଶ୍ନଟା ଆମେ କରିବା। 2 ନମ୍ବର ପ୍ରଶ୍ନରେ ସେ ଗୋଟେ ଚିତ୍ର ଦେଇଛି ହେଲା। ସେ କିଛି ସଂଖ୍ୟା ଲେଖିବା ପାଇଁ କରିଛି, ଖାଲି ସଂଖ୍ୟା ଗୁଡ଼ା ଯେମିତି ମିଶାଇଲେ, ଉପରୁ ତଳୁ ମିଶାଇଲେ କହୁଛି କେତେ, ଦୁଇ ଆଡ଼େ ଯୋଗ ମିଶାଇଲେ 123 ହେବ ଉତ୍ତର। ତାହେଲେ ସେ ଦେଇଛି 83 ଆଉ ଏଠି 29। ମୁଁ ଜାଣି ଏଠି ଯୋଗ କରିବା ପାଇଁ ଦେଇଛି କି ବିୟୋଗ କରିବା ପାଇଁ ଦେଇଛି, ମୁଁ ଏଠି ସଂଖ୍ୟା ଗୁଡ଼ା ଲେଖିଦେଉଛି ହେଲା। 20 123ରୁ 83 ଗଲେ କେତେ ଆସୁଛି ମୋର? 40। 40ଟାକୁ ଏଠି ମୁଁ ଲେଖିପାରିବି। ଏଠି ମୁଁ 21 ଯଦି ଲେଖିଲି, ଏ ପାଖରେ 21 ଲେଖିଲେ ଏ ପାଖରେ ମୋର କେତେ ଆସିବ? 19 ଆସିବ। ଆଉ ଏ ପାଖରେ 29 ମୁଁ ଲେଖିଛି ନା, 29 ଆଉ 20, 29 ଆଉ 21 ମିଶିକି ହେଇଗଲା 0 ଆଉ 5। ତ 123 5 0 ଚାଲିଗଲା, ବଳିଲା କେତେ? 3। ଏଠି ରହିଲା 12 5 ଗଲେ 7, ଏଠି ହେଲା 73। ଏବେ ଏ ପାଖଟା ଦେଖିବା। ଆର ଏଇଟା ଚିତ୍ର 1ଟା, ଚିତ୍ର 1ଟା। ଚିତ୍ର 2 ପାଇଁ କ'ଣ ହେବ? ଚିତ୍ର 2ଟା ଦେଇଛି ଏମିତି, ଏଠି ଗୋଟେ ବଡ଼ ଚିତ୍ରଟା ଦେଇଛି। ଏଠି ଦେଇଛି କେତେ? ଏଠି 17 ଦେଇଛି, ଏଠି 11 ଦେଇଛି, ଆଉ ଏଠି 43 ଦେଇଛି। ତାହେଲେ ଅନ୍ୟ ନମ୍ବର ଗୁଡ଼ା ଆମକୁ ଲେଖିବା ପାଇଁ ମୁଁ କହିଛି। ଆଉ ମିଶାଇଲେ କେତେ ହେବ କହୁଛି? 161 ହେବ, ଯୁଆଡ଼ୁ ମିଶାଇଲେ କହୁଛି ନା। ତାହେଲେ ଏଠି ଦେଖିବା କ'ଣ, ମୁଁ ଧରନ୍ତୁ ସଂଖ୍ୟା ଗୁଡ଼ା ନେଇଗଲି, ଗୋଟେ 68 ନେଲି, 68ରେ ମିଶାଇବି ଏ ପାଖରେ କେତେ କେତେ, ଏଇଠି 25 ନେଇଗଲି, ସରି, ଏଠି ମୁଁ 50 ନେଲି, ଆଉ ଏ ପାଖରେ ନେଲି 25 ହେଲା। ଏମିତି ମିଶାଇଲେ ଆମର 161 ହେଉଛି। ଏ ପାଖରେ ନେଇଗଲି ମୁଁ ଏହା ପାଇଁ 22, 40 ଆଉ 39। ଆପଣମାନେ ଅଲଗା ସଂଖ୍ୟା ନେଇକି ବି ଏଥିରେ କରିକି ଦେଖିପାରିବେ। ଯେଉଁ ଆଡ଼କୁ ସଂଖ୍ୟା ଗୁଡ଼ାକୁ ମିଶାଇଲେ ଆମର କେତେ 161 ଆସିବା ଦରକାର। ଯଦି ଆପଣ ଏଠି ସଂଖ୍ୟା ନ ନେଉଛନ୍ତି, ଏଠି ଯୋଗଫଳ ନେଉଛନ୍ତି, ତାହେଲେ ଆପଣ ଏଠି ବଡ଼ ସଂଖ୍ୟା ନେଇକି କରିପାରିବେ ହେଲା। ତିନିଟା ଯାକ ବଡ଼ ସଂଖ୍ୟା ନେଲେ, ଟିକେ ବଡ଼ କରିକି ସଂଖ୍ୟା ନେଲେ 161 ହେଇଯିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।